ଓଡ଼ିଆ ଭଜନ ଜଗତର ଜଣାଶୁଣା କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ ଆଉ ନାହାନ୍ତି। କିଛି ଦିନ ହେବ ମେଡ଼ିକାଲରେ ଭର୍ତ୍ତି ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ନେଇ ତାଙ୍କର ସ୍ୱାମୀ ବସନ୍ତ କୁମାର ଛୋଟରାୟ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଶାନ୍ତିଲତା ବାରିକ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ। ଓଡ଼ିଆ ଭଜନ ଜଗତର ଭଜନ ସମ୍ରାଟୀ କୁହାଯାଉଥିବା ଶାନ୍ତିଲତା ବାରିକ ଆଉ ନାହାନ୍ତି। ସେ 65 ବର୍ଷରେ ଆଖି ବୁଜିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ ବେଶ ବୟସ ହୋଇନଥିଲେ ମଧ୍ୟ ସେ ସ୍ୱାସ୍ଥ୍ୟଜନିତ କାରଣ ଯୋଗୁଁ ମୃତ୍ୟୁବରଣ କରିଥିବାର ସ୍ୱାମୀ ସୂଚନା ଦେଇଛନ୍ତି। ଶାନ୍ତିଲତା ବାରିକ ମୋ ପ୍ରଭୁ ଜଗନ୍ନାଥ ସେଜେ କମଳାକାନ୍ତ ଗୀତରେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଏବଂ ଲୋକମାନେ ତାଙ୍କୁ ବେଶ ଚିହ୍ନିଥିଲେ। ଜଗନ୍ନାଥଙ୍କୁ ଭଜନ ଗାଇ ଗାଇ ଜଗନ୍ନାଥଙ୍କ ପ୍ରେମୀ ହୋଇଯାଇଥିଲେ ଶାନ୍ତିଲତା ବାରିକ। ସେଥିପାଇଁ ତ ତାଙ୍କୁ କୁହାଯାଉଥିଲା ଭଜନ ସମ୍ରାଟୀ, ଯାହାକି ତାଙ୍କୁ ବେଶ ପରିଚୟ ଦେଇଥିଲା। ତେବେ ଶାନ୍ତିଙ୍କ ମୃତ୍ୟୁରେ ଏବେ ପରିବାର ସହିତ ସିଙ୍ଗର ଜଗତର ଅନେକ କଳାକାର ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଶାନ୍ତି ଥିଲେ ଜଣେ ବେଶ ଭଲ କଣ୍ଠଶିଳ୍ପୀ, ଏହା ସହିତ ଭଲ ସହୃଦୟ ମଣିଷ ମଧ୍ୟ, ଯିଏକି ସମସ୍ତଙ୍କୁ ଭଲ ପାଉଥିଲେ। ତେବେ ଶାନ୍ତିଲତା ବାରିକ ଛୋଟରାୟଙ୍କ ମୃତ୍ୟୁରେ ଏବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର କଣ୍ଠ ଏବଂ ତାଙ୍କର ଅବଦାନ ଓଡ଼ିଆ ଭଜନ ପ୍ରତି ବେଶ ଭାବପୂର୍ଣ୍ଣ ଥିଲା ଏବଂ ଲୋକମାନେ ମଧ୍ୟ ତାଙ୍କୁ ଏବେ ବି ଝୁରୁଛନ୍ତି। ଶାନ୍ତିଙ୍କ ଅବଦାନକୁ ସମସ୍ତେ ଝୁରୁଥିବା ସମୟରେ ତାଙ୍କ ସ୍ୱାମୀ ମଧ୍ୟ ପୁରାପୁରି ଭାଙ୍ଗି ପଡ଼ିଥିବାର କହିଛନ୍ତି। ତାଙ୍କ ସ୍ଥାନ କେହି ବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନେଇପାରିବେନି। ତେବେ ଶାନ୍ତିଙ୍କ ମୃତ୍ୟୁରେ ଆମେ ମଧ୍ୟ ଦୁଃଖିତ। ତେବେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କମେଣ୍ଟ ସେକ୍ସନରେ ଓମ୍ ଶାନ୍ତି ଲେଖିବା ପାଇଁ ଜମାରୁ ଭୁଲିବେନି।